ଇନଷ୍ଟାରେ କରିବା ରହିତ ଟିକେ, ୟୁଟ୍ୟୁବରେ ପକେଇବାନି। ହାପି ଦିୱାଲି। ଦେଖନ୍ତୁ, ଆଜି ମୁଁ ଏଠି ମୋ ସାଙ୍ଗର ସଙ୍ଗୀତ ସବୁ ଯେଉଁ ଶିକ୍ଷା ଯାଉଛି, ସେଠି ମୁଁ ବସିଛି। ମୁଁ ତ ଜାଣିନି କେଉଁଟା କ'ଣ, ମୁଁ ତଥାପି କହୁଛି। ଏଇଟା ହେଉଛି ହାରମୋନି, ଏଇଟା ତବଲା, ହାରମୋନିୟମ, ତବଲା। ତା ପାଖରେ କ'ଣ? ତା ପାଖରେ ତାଙ୍ଗଲା, ତାପରେ ରେଡ଼ିଓ, ତାଙ୍କର ତାପରେ ରେଡ଼ିଓ ତ ସିଏ, ଆଉ ସେଇଟା ବି ହାରମୋନିୟମ,
ସିତାର, ତାନପୁରା, ଗିଟାର।
ଗିଟାର, ଆଉ ସେଇଟା ବୀଣା।
ହାରମୋନିୟମ। ବୀଣା।
ବୀଣା ନାହିଁ ଏଠି। ଦେଖ, ମୁଁ ବି ବସିଛି। ଆଜିର ଦୀପାବଳିରେ ମୋର ଏଇଟା ହେଉଛି ଗେଟଅପ୍। ପକେଇନି ବା ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓ, ତ ସମସ୍ତେ ସେଥିପାଇଁ ମେସେଜ୍ କରୁଛନ୍ତି କାହିଁକି ୟୁଟ୍ୟୁବ୍ ଭିଡ଼ିଓ ଆସୁନି। ଆସୁନି ଏଇଥିପାଇଁ ଯେ ମୋର +3 ପିଲାଙ୍କର ପେପର ଭ୍ୟାଲୁଏସନ୍ ଚାଲିଛି। ସେଥିପାଇଁ ମୁଁ ପେପର ଭ୍ୟାଲୁଏସନ୍ ଆସିଲାଠୁ ସନ୍ଧ୍ୟା 7ଟା ହେଇଯାଉଛି, ପକେଇ ପାରୁନି। ଆଜି ମୁଁ ହାପି ଦିୱାଲି ସମସ୍ତଙ୍କୁ, ଅଲ୍ ଅଫ୍ ହାପି ଦିୱାଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଗନ୍ନାଥ ଆପଣମାନଙ୍କୁ ସମସ୍ତେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଦିୱାଲି କିଏ କେମିତି ପାଳିଛନ୍ତି ଆମକୁ କମେଣ୍ଟରେ ଜଣାଇବେ। ଆମେ ତ ଦିୱାଲି ଏତେ ମଜା ମଜରେ ପାଳିନୁ, ତଥାପି ବାଣ କିଛି କିଛି ଫୁଟେଇଛୁ। ଆଉ ଏଇ ମୁଁ ନେଇକି ଆସିଛି ମୋ ସାଙ୍ଗ ପାଇଁ ଅଳ୍ପ ବାଣ, ବେଶୀ ନାହିଁ। ବାଣ ଫୁଟେଇବା ବି ସେଇଟା ହେଉଛି ହାନିକାରକ, କାହିଁକିନା ଆମେ ମଜା ନେଲା ବେଳକୁ ପଶୁପକ୍ଷୀମାନଙ୍କର ଜୀବନ ହଠାତ୍ ଚାଲିଯାଉଛି। ସେଥିପାଇଁ ଦେଖି ଚାହିଁକି ଆମେ ସମସ୍ତେ ବାଣ ଫୁଟେଇବା, ସତର୍କତାର ସହିତ ବାଣ ଫୁଟେଇବା। ଯେଉଁ ବାଣ ଆବାଜ କରୁଛି ସେ ବାଣ ଫୁଟେଇବେନି, ଯେଉଁଟା ବିନା ଆବାଜ ସେ ବାଣକୁ ଫୁଟେଇବେ ସମସ୍ତେ। ସବୁ ନଷ୍ଟ ହେଇଯାଉଛି। ଆମେ ମନୋରଞ୍ଜନ କଲାଠୁ କ'ଣ ହେବ, ଅନ୍ୟମାନଙ୍କର ତ ସବୁ କ୍ଷୟକ୍ଷତି ହେଉଛି ନା। ସେଥିପାଇଁ ଦିୱାଲିଟା ଦିୱାଲି ଭଳିଆ ପାଳ, ମଜାମସ୍ତି କର, ହସ ଖୁସି କର, ଖାଅ, ପିଠାପଣା କର, ବନ୍ଧୁମାନଙ୍କ ସହିତ ବୁଲ, ରଙ୍ଗୋଲି କର, ଦୀପ ଜାଳ, ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର ଯେ ସମାଜର ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ରଙ୍ଗୋଲି କର,
ଆଉ ଥରେ ପୁଣି ଥରେ ଆପଣମାନଙ୍କୁ କହୁଛି ହାପି ଦିୱାଲି। ଆଉ ଜଣେ ଭିଡ଼ିଓ କରୁଛନ୍ତି, ମୁଁ ତାକୁ ଛାଡ଼ୁନି, ଅଧା ଅଧୁରା ରଖିଦେଉଛି ତଥାପି। ଇଏ ଆମର ପୂଜାରୀ, ସତ୍ୟ ଭାଇ ପୂଜାରୀ ପୁରା। ଆମର ପୂଜାରୀକୁ ନେଇକି ସବୁ କିଛି ହବ ନା।
ଚାଲ ଚାଲ, ଅଛି ରାସ୍ତାଟି।
ହଁ, ସବୁ ଅଛି, ଚାଲ ଉପରକୁ।
ଛାଇ ଦଉଛି।
ଆସନ୍ତୁ।
ଆସୁନ, 45 ଉପରେ ପଳେଇଲେ।
ରୂପକ ସାର୍ ବୋଧେ ପ୍ରବଚନ ଶୁଣୁଥିବେ।
ଝିଅ ଗୁଡା।
ଆସନ୍ତୁ। ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ, ଦେଖନ୍ତୁ। ଛାତ ଉପରେ ବର୍ତ୍ତମାନ ବୁଲୁଛୁ, ବାଣ ଫୁଟୁଛି ଅନେକ ପ୍ରକାର। ଦେଖ କେତେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ବଢିଆ ଲାଗୁଛି ଏଇଠି। ଆଉ ସାର୍ ଏଇଠି ବାଣ ନେଇକି ଆସିଥିଲେ କି ଫୁଟିଆ ଫୁଟି କରିଥାନ୍ତେ। ଆମେ ଏଇଠି ବସିକି ବାଣ ଫାଣ ନେଇକି ଆସିଥିଲେ। କହୁନ କିଛି।
କଣ କହିବା, ସେ ହେଲା ଶ୍ରୀ ମଦନ ମୋହନଙ୍କ ମଠ। ଯାହା ମନ ଆସିବ ଏଠୁ ସବୁ ପାଇବ।
ଆଉ ଯୋଉମାନେ ଆସିକି
ପୁତ୍ର, କନ୍ୟା, ସ୍ୱାମୀ ବଗେରା ସବୁ ଏଠୁ ମିଳୁଛି। ଏଠି ଯିଏ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆସି ମାନସିକ କରିବ, କେବଳ ଖୁଆପେଡ଼ା ଭୋଗ କରିବ, ଆଉ କିଛି ନାହିଁ।
ସାର୍ କହୁନାହାନ୍ତି ଟିକେ। ଅକ୍ଷୟ, କଣ ଟିକେ କହିଲ ମଠ ବିଷୟରେ? ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି।
ତମେ ଏଇ ମଠରେ ମାନସିକ କଲ ବାହା ହେବା ପାଇଁ ବା କହୁନ।
କହୁନ ଟିକେ, ତମର ସଫଳ ହେଇଛି ନା କଣ ହେଇଛି?
ହଁ, ସଫଳ ହେଇଛି। ମୋ ମାନସିକ କରିଥିଲି, ବାହା ହେଇଛି। ପୁଅକୁ ଚାକିରି କରିଦେବା କହି ମାନସିକ କରିଥିଲି, ପୁଅ ଚାକିରି ପାଇଛି, କିଛି ଅସୁବିଧା ନାହିଁ।
ଆଉ
ସବୁ ମାନସିକ ପୂର୍ଣ୍ଣ ହେଇଛି।
ପୂଜାରୀ ବାବୁ।
ପୂଜାରୀ ପୂଜାରୀ ଆଉ ଯାହା ମାନସିକ ତାର ପୂର୍ଣ୍ଣ ହେଇଯାଇଛି।
ପୂଜାରୀ ବାବୁ କଣ କହିବେ କହୁନାହାନ୍ତି? ହେଲେ ଖାଲି ସମସ୍ତଙ୍କର ହେଇଛି, ମୁଁ ଖାଲି ବାକି ଅଛି ନା କଣ ଯେ?
ହଁ, ଆଉ କଣ? ଆଉ ବାକି ନା ଆଉ କଣ ଯେ? ଆଜି ଦୀପାବଳିରେ
ହଁ, ଇଏ କି କଥା କହୁଛୁ?
ତମର ଲାଗିଯିବା କୁଆଡେ ବନ୍ଧୁର କହୁଥିଲ।
ହଁ।
ଆଉ କାଇଁ ସେମିତି ନାହିଁ। ନାଇଁ, ଏକା ଥରେ ଖୁସି। ହଁ।
ଭାତ ହବ ଆଉ।
ବିପିଏଲ ଚାଉଳ ସେ ଯୋଉ
ଭିଟାମିନ୍ ସିଟା।
ହଁ?
ବେଶୀ ଭିଟାମିନ୍। ଥରେ ହଁ, ଆମେ ପୁରା ଖାଉନୁ, ଆମେ ଜନ୍ମ ଅରୁଆ।
ସେ ଧାନର ଅରୁଆ ନା ଆଉ ଗୋଟେ ଅଲଗା କୋଉଥିରେ ହଉଛି?
ଧାନରୁ ହଉଛି, କିନ୍ତୁ ଆମର ସିଝେଇଲେ ତ ଉପମା।
ଉପମା ହେଇଯିବ, ଉପମା ହେଇଯିବ।
ସିଝେଇଲେ ଉଷୁନା ହେଇଗଲା ନା। ଆଉ ଉଷୁନା ହେଇଗଲା। ମୋ ବୋଉ ତ ଉଷୁନା ଚାଉଳ ବାଛିବ। ସୋମବାର, ଗୁରୁବାର ଏମିତି ସବୁ ହେଲେ ଉଷୁନା ଚାଉଳ ବାଛିବ ସେ।
ପ୍ରଥମରୁ ଅଭ୍ୟାସ ହେଇଯାଇଛି ଆପଣ। ମିଶି ହେଇଥିବ ବୋଲିକା।
ସୋମବାର ଖାଇବନି ନା, ସୋମବାର ପୂଜା ଦିନ। ସଂକ୍ରାନ୍ତି।
ଗୋଟେ ମିଶିଯାଏ ଯୋଉ ମିଲ୍।
ହଁ, ମିଲ୍ ରହିଲେ ମିଶିଯିବ।
ବାଛିକି କାଢିବ ସେ। ମଟନ କଣ ଜାଣିଛ ଭାଇ ନା ଗୋଟେ
ଆସୁନ ଏଠି ପାଖକୁ। ହଁ, ଇଏ ହେଉଛନ୍ତି ଗନ୍ଧିଆ ଭାଇ, ସେ ହେଉଛନ୍ତି ନିହାର ସାର୍, ମମି ମ୍ୟାଡ଼ାମ ଆଉ ମୁଁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଆଜି ଆସିଛି ଆମ ସାର୍ଙ୍କର ମଠକୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖେଇବି ଆପଣମାନଙ୍କୁ, ଦେଖିବେ କୋଉଠି କ'ଣ ହେଇଛି। ତାପରେ ଆପଣ ବ୍ଲଗ୍ଟା ଦେଖିପାରିବେ କାଲି। ଆଉ ଆଗରେ ଆମର, ହଁ, ଇଏ ଆଗରେ ଆସୁଛନ୍ତି, ଦେଖନ୍ତୁ ତାଙ୍କ ସ୍ମାଇଲ୍ ତ ସବୁଠୁ ଅଧିକ ଟଙ୍କା। ହଁ, ଏଇ ଯୋଉ ସାଇଡ୍ରେ ଅଛି ସେ ସବୁ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ।
ଲକ୍ଷେ ଟଙ୍କିଆ ହସ।
ହଁ।
ହସଟା।
1.5 ଲକ୍ଷ କଣ ହେଲାଣି, ଡିମାଣ୍ଡ ପଳେଇଲାଣି।
ହସ 1.5 ଲକ୍ଷ ବୋଲି ଆପଣଙ୍କର ଏଇଟା ପୁରା ଟୋଟାଲି ମାନେ ବ୍ଲଗ୍ରେ ମୋର ଯିବ ଆପଣ। 9.1K। ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ରୂପକ ସାର୍ ଆଗରେ ସେଠି ରହିଯିବ।
ପ୍ରବଚକ।
ଧର ଧର, ସେ ଲାଗିବ ରହ। ଆଉ ରହୁନୁ ସେଇଠି, ବସୁନୁ, କ'ଣ ହବ? କିଛି ହବନି। ହଁ, ସରିଲା।